ମେଡ଼ିକାଲ ହଉ, ଯେଉଁ ବି କାମ ହଉ, ଯିବା ପାଇଁ ହଉ ନାହିଁ। ମେଡ଼ିକାଲ ପେସେଣ୍ଟ ଗଲା ବେଳେ ଅଧା ବାଟରେ ଡେଲିଭରି ହେଇଯାଉଛି।
ମରଣଯନ୍ତା ପାଲଟିଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟସଡ଼କ। ଗାଁରୁ ସହରକୁ ଯିବା ଆସିବା କରିବା ପାଇଁ ସରକାର ଯୋଜନା କରିଥିଲେ ସଡ଼କ ଯୋଜନା। ଯୋଜନା ହେଇଛି ସତ, କିନ୍ତୁ ରକ୍ଷଣାବେକ୍ଷଣ ନଥିବାରୁ ମରଣଯନ୍ତା ପାଲଟିଛି। କାର୍ଯ୍ୟ ଅବଧି ପରେ ମରାମତି ଥିଲେ ବି କୌଣସି ମରାମତି ହେଉନି। ସେପଟେ ନାମଫଳକ ବି ପୋତି ହୋଇଗଲାଣି। ହଁ ଆଜ୍ଞା, ମାଲକାନଗିରି ଜିଲ୍ଲା ପଡ଼ିଆଠୁ ମାଲକାନଗିରି ଭାୟା ସିଖପାଲି ଦେଇ ଯାଇଥିବା ରାସ୍ତା।
ନମସ୍କାର, ମୁଁ ଲକ୍ଷ୍ମୀକାନ୍ତ ତ୍ରିପାଠୀ, ମାଲକାନଗିରି ଜିଲ୍ଲା ସ୍ପେଶାଲ ରିପୋର୍ଟର, ସଂଘର୍ଷ ଟିଭି। ଆମେ ଯେଉଁ ପହଞ୍ଚିଛୁ, ଇଏ ହେଉଛି ମାଲକାନଗିରି ଜିଲ୍ଲାର ପଡ଼ିଆ ବ୍ଲକ। ବର୍ତ୍ତମାନ ଏ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତା ହେଉଛି ମାନେ ଦୀର୍ଘ 5 ବର୍ଷ ଉର୍ଦ୍ଧ୍ୱ ହେବ ରାସ୍ତା ତିଆରି ହେବାର। ଇଏ ହେଉଛି ପ୍ରଧାନମନ୍ତ୍ରୀ ସଡ଼କ ଗ୍ରାମୀଣ ସଡ଼କ ଯୋଜନା। ଦୀର୍ଘ 5 ବର୍ଷ ବିତି ଯାଇଥିଲା ପରେ ମଧ୍ୟ କୌଣସି ମରାମତି ନାହିଁ। ଯେଉଁଭଳି ଭାବରେ ଖାଲଖମା ହୋଇଛି, ସାଧାରଣ ଜନତା ହେଉ ୟା ରୋଗୀଟିଏ ହେଉ ୟା ଯେକୌଣସି ଗୋଟିଏ ଗାଡ଼ି ଯିବା ପାଇଁ ବିପଦ ଜନ୍ତା ପାଲଟିଛି ବର୍ତ୍ତମାନ ପଡ଼ିଆଠାରୁ ସିକପାଲି ଦେଇ ଯାଇଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଦୀର୍ଘ 5 ବର୍ଷ ପୂର୍ବରୁ ମାଲକାନ ଜିଲ୍ଲାରେ ତିଆରି ହୋଇଥିଲା ମାଲକାନଗିରି ଠାରୁ ଇରାଲଗୁଣ୍ଡି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, କିନ୍ତୁ ତାହାର କୌଣସି ମରାମତି ନ କରି ସମ୍ପୂର୍ଣ୍ଣ ରୂପେ ଅଣଦେଖା। ଆପଣ ଦେଖୁଥିଲେ ଯେଉଁ ଗାଡ଼ି, ଦୈନିକ ପାଖାପାଖି ଶତାଧିକ ଗାଡ଼ି ଏଇ ରାସ୍ତା ଦେଇ ମାଲକାନଗିରି ଠାରୁ ପଡ଼ିଆ, ପଡ଼ିଆ ଠାରୁ ଛତିଶଗଡ଼କୁ ଯଦି ଯିବାକୁ ହୁଏ, କେବଳ ଏଇ ମାଲକାନଗିରି ଠାରୁ ସିକପାଲି ଦେଇ ଯିବା ପାଇଁ ରାସ୍ତାଟି ପଡ଼ିଥାଏ। ଏ ଯେଉଁ ରାସ୍ତା ଦେଖୁଛନ୍ତି, ଆମେ ଆପଣଙ୍କୁ ଆଉ ମଧ୍ୟ ଅନ୍ୟ ଭିଜୁଆଲ୍ ଦେଖେଇବୁ, ଯେଉଁଭଳି ଭାବରେ ଖାଲଖମା ହୋଇଯାଇଛି ରାସ୍ତା, ଯେଉଁଭଳି ଭାବରେ ଲୋକ ଅସନ୍ତୁଷ୍ଟ ପ୍ରକାଶ ପାଇଛନ୍ତି। ଆପଣ ଦେଖୁଛନ୍ତି ଯାତ୍ରୀଙ୍କ ପାଇଁ ଗାଡ଼ିର ମଧ୍ୟ ଯେଉଁ ବ୍ୟବସ୍ଥା ଅଛି, ପ୍ରତ୍ୟେକ ଦିନ ଏପଟେ ଯାତ୍ରୀକୁ ନେବା ଆଣିବା କରିବା ପାଇଁ ଗାଡ଼ି ମଧ୍ୟ, ଶତାଧିକ ଗାଡ଼ି ମଧ୍ୟ ଯାଉଥାଏ। ଗାଡ଼ି ପରେ ବିଭିନ୍ନ ଲୋକ ମାନେ ଯେଉଁଭଳି ବିଭିନ୍ନ ପ୍ରକାର ସମସ୍ୟା ଏଠି ଉପୁଜିଥାଏ। ଗାଡ଼ି ଯାଉଛି, ଟ୍ରକ୍ ଯାଉଛି, ମାନେ ଯଦି ଇରାଲଗୁଣ୍ଡି, ନିଲିଗୁଡ଼ା ଏବଂ ମାଟେରୁ ପଞ୍ଚାୟତର କଲେଜ ପଢ଼ିବା ଛାତ୍ରଛାତ୍ରୀ ମଧ୍ୟ ଯେଉଁ ରାସ୍ତାରେ ଯାଆନ୍ତି, କେବଳ ବାଇକ୍ ଦ୍ୱାରା ଯେଉଁ ଯାଆନ୍ତି, ଯେଉଁଭଳି ଭାବରେ ଖାଲଖମା ହେଇଛି, ଇଏ ମରଣାନ୍ତକ ଯନ୍ତା ପାଲଟିଛି। କେବେ ଦୃଷ୍ଟି ଦେବେ ସରକାର ଏଥିପ୍ରତି? ଆମ ସହିତ ଅନେକ ବନ୍ଧୁ ଅଛନ୍ତି। ଆମ ସହିତ ଅଛନ୍ତି ପଡ଼ିଆ ଯେଉଁ ମାଟେରୁ ଅଛି, ଯେଉଁ ମାଟେରୁ ପଞ୍ଚାୟତ ଅଛି, ମାଟେରୁ ପଞ୍ଚାୟତର ସରପଞ୍ଚ ଆମ ସହିତ ଅଛନ୍ତି। ପଚାରି ବୁଝିବା ବର୍ତ୍ତମାନ ସ୍ଥିତି କ'ଣ ରହିଛି। ଆଜ୍ଞା ନମସ୍କାର। ଯେଉଁ ବର୍ତ୍ତମାନ ପଡ଼ିଆ ଠାରୁ ଯେଉଁ ସିକପାଲି ଯେଉଁ ରାସ୍ତା ଯାଇଛି, ତ କ'ଣ ଅବସ୍ଥା ଅଛି ସେ ରାସ୍ତାର?
ଦେଖନ୍ତୁ ଆଜ୍ଞା, ପଡ଼ିଆଠୁ ସିକପାଲି ରୋଡ଼ ହେଉଛି ବହୁତ ଖରାପ ଅଛି। ଏପଟେ ହେଉଛି ଆମର ସବୁ ଆଦିବାସୀ ଲୋକ, କିଏ କହିବା ଲୋକ ନାହାନ୍ତି। ବହୁତ ରାସ୍ତା ଖରାପ ହେଇକିନା ପଡ଼ିଛି, କିଏ ମଧ୍ୟ ତାକୁ ତାଗିଦ କରୁନାହାନ୍ତି। ଯେହେତୁ ଆମେ ଅନୁରୋଧ କରୁଛୁ ପ୍ରଶାସନ ସରକାରକୁ, ଯେହେତୁ ଆମର ରାସ୍ତା ଯିଏ ବି ବନେଇଛନ୍ତି, ଯିଏ ବି ଯେ ଆମର ଲିଙ୍କନ କମ୍ପାନୀ ଯେଉଁ ବନେଇଛି, ଆମର 9 କିଲୋମିଟର ଯାଏଁ ସିଙ୍ଗଲ ରାସ୍ତା ବନେଇଛି, ବାକି ସିକପାଲି ପର୍ଯ୍ୟନ୍ତ ଡବଲ ରାସ୍ତା ବନେଇଛି। ଯେଉଁ ସିଙ୍ଗଲ ରାସ୍ତାରେ ବହୁତ ରାସ୍ତା ଖରାପ ହେଇଛି, ଗାଡ଼ି ଘୋଡ଼ା ଯିବା ପାଇଁ ଅସୁବିଧା ଏବଂ କଲେଜ ଛାତ୍ରଛାତ୍ରୀ ଯିବା ପାଇଁ ମଧ୍ୟ ବହୁତ ଅସୁବିଧାରେ ଅଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ସରକାରକୁ, ଯେହେତୁ ଏଇ ସିକପାଲିଟା ମେନ୍ ହାଇୱେ ରାସ୍ତାଟା ଭଲ କରି ବନେଇଲେ ଭଲ ହୁଅନ୍ତା ବୋଲି ଆମେ ଅନୁରୋଧ କରୁଛୁ।
ଧନ୍ୟବାଦ। ଆମ ସହିତ ଆଉ ଜଣେ ଅଛନ୍ତି ଯୁବ ସମାଜସେବୀ, ଯିଏ ପଡ଼ିଆ ଅଞ୍ଚଳର। ପଚାରି ବୁଝିବା ଯେ ଏ ଯେଉଁ ଅଞ୍ଚଳ ଅଛି, ମାଲକାନଗିରି ଠାରୁ ସିକପାଲି ଯେଉଁ ସଡ଼କ, ପ୍ରଧାନମନ୍ତ୍ରୀ ସଡ଼କ ଗ୍ରାମୀଣ ସଡ଼କ ଯୋଜନା ଅଛି, କ'ଣ ସ୍ଥିତି ରହିଛି, ସେ କ'ଣ ସ୍ଥିତି ପରଖିଛନ୍ତି, ସେ ଦୈନିକ ଯିବା ଆସିବା ମଧ୍ୟ ମାଲକାନଗିରି କରନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ବର୍ତ୍ତମାନ ଯେଉଁ ପଡ଼ିଆ ଆଉ ସିକପାଲି ଦେଇକି ଯେଉଁ ରାସ୍ତା ଅଛି, ମାନେ ମାଟିରୁ ନିଲିଗୁଡ଼ା ଦେଇ ଭାଇଆ ନିଲିଗୁଡ଼ା ଦେଇ ଯାଏ, ବର୍ତ୍ତମାନ ସେ ରାସ୍ତାର ସ୍ଥିତି କ'ଣ ଅଛି?
ନମସ୍କାର ଆଜ୍ଞା। ବର୍ତ୍ତମାନ ତ ଗ୍ରାମବାସୀମାନେ କହୁଥିଲେ ମାଲକାନଗିରିରୁ ପଡ଼ିଆ ମୁଖ୍ୟ ରାସ୍ତା ହେଉଛି ସିକପାଲି ଦେଇ ରାସ୍ତା ହେଉଛି, 20 କିଲୋମିଟର କମ୍ ପଡ଼େ, କିନ୍ତୁ ରାସ୍ତାର ଅବସ୍ଥା ବହୁତ ଖରାପ ଅଛି। ମେଡ଼ିକାଲ ହଉ, ଯେଉଁ ବି କାମ ହଉ, ଯିବା ପାଇଁ ହଉ ନାହିଁ। ମେଡ଼ିକାଲ ପେସେଣ୍ଟ ଗଲା ବେଳେ ଅଧା ବାଟରେ ଡେଲିଭରି ହେଇଯାଉଛି, ୟା ତ ବି ଗାଡ଼ିର ଫିର ପଙ୍କଚର ହେଇଯାଉଛି, କୌଣସି ନା କୌଣସି ଅସୁବିଧା ହେଉଛି। ରାସ୍ତା ବିଲକୁଲ ଭଲ ନାହିଁ ଆଜ୍ଞା। ଏ ରାସ୍ତା ହେଉଛି ମାଲକାନଗିରିରୁ ପଡ଼ିଆ ଆସିବା ପାଇଁ ମୁଖ୍ୟ ରାସ୍ତା, ବହୁତ ଖରାପ ଅଛି। ଏଣୁ ବାରମ୍ବାର ପ୍ରଶାସନକୁ କହିଲେ ମଧ୍ୟ କିଛି କାମ କରୁନାହାନ୍ତି। ଏଣୁ ଆମେ ଅନୁରୋଧ କରୁଛୁ ଗ୍ରାମବାସୀମାନେ ଏ ରାସ୍ତାକୁ ଯଥାଶୀଘ୍ର ଭଲ କରନ୍ତୁ। ଆମର ପେସେଣ୍ଟ କୁଆଡ଼େ ଯାଇପାରୁନି, କିଛି ଭଲ ହେଇପାରୁନାହିଁ ଆଜ୍ଞା।
ମୋର ନାଁ ରାଜ୍ୟରାव ଭୈୟା ରାଜ୍ୟରାव।
ବର୍ତ୍ତମାନ କ'ଣ ସମସ୍ୟା ଅଛି ରାସ୍ତାର, କ'ଣ?
ଆଜ୍ଞା, ଏ ରାସ୍ତାରେ ଯିବା ବେଲେ ବେଶୀ ଖରାପ ଅଛି। ଆଉ ଯେଉଁଟା ଗୋଟେ ପେସେଣ୍ଟକୁ ନେବା ବେଲେ ସେ ଆମ୍ବୁଲାନ୍ସ ଆସିବା ପାଇଁ କଷ୍ଟ ହେଉଛି। ସେଟା ଆଉ ନେଲା ବେଳେ ନାହିଁ କି ଯେଉଁଟା ଗୋଟେ ମଝି ରାସ୍ତାରେ ଘଟଣା ଚାଲୁଛି, ସେ ଗାଡ଼ି ଚାଲୁ ପାରେ ନାହିଁ। ଆଉ ରୋଡ଼ ସବୁ କାଦୁଅ ଧରିଗଲା, ଆଉ ଡେପୋ ଖାଲ ହେଇଗଲା, ଗାଡ଼ି ସ୍ପିଡ଼ ଯାଇପାରୁନାହିଁ, କ'ଣ ହେଉନାହିଁ। ସେଥିପାଇଁ ଆମ ବେଶୀ ଅସୁବିଧା ପଡ଼ୁଛୁ। ଆମେ ଆଉ ବେଶୀ କାହିଁକି କହିବୁ ଯେ ମାଲକାନଗିରି ଟୁ ଚିକପାଲି ଟୁ ପଡ଼ିଆ ଯାଇ ଆମକୁ ବେଶୀ ଖରାପ ଅଛି।
ଆମେ ଆଉ ଗାଡ଼ିରେ ଯାଇପାରୁନୁ କି ଆସିପାରୁନୁ। ଆମକୁ ଯେଉଁଟା ଗୋଟେ ବ୍ୟବସ୍ଥା ପାଇଁ ମିଶା ଆମକୁ ଭଲ ନାହିଁ। ଆମର ଦୁଃଖ ସୁଖ ହେଲେ ମିଶା ମେଡ଼ିକାଲରୁ ଗାଡ଼ି ଆସିବା ବେଳେ ଆମକୁ ଗୋଟେ 10 ମିନିଟ୍ ଧରବାଟା 20 ମିନିଟ୍ ଧରୁଛି। ଆଉ ସେ ପେସେଣ୍ଟକୁ ନେବା ବେଳେ ଅଧା ରାସ୍ତାରେ ଯେଉଁଟା ଗୋଟେ ଘଟଣା ଚାଲୁଛି, ଆମେ କରିପାରୁନୁ।
ଆଉ ଜଣେ ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା କତାଗୁଡ଼ାର, ପଚାରି ବୁଝିବା। ଆଜ୍ଞା ନମସ୍କାର। ଆପଣ ଯେଉଁ ରାସ୍ତା ଦେଖୁଛନ୍ତି, କ'ଣ ଆଜ୍ଞା ରାସ୍ତାର ସମସ୍ୟା କ'ଣ ରହିଛି?
ବେଶୀ ରାସ୍ତା ଖରାପ ଅଛି ଏଇଟା। ଗାଡ଼ି ଯାଉନାହିଁ, କିଛି ନାହିଁ। ମୋଟର ସାଇକେଲ ଲୋକ ମଧ୍ୟ ଯାଇପାରୁନାହିଁ। କେତେ ଲୋକ ପଡ଼ି ଯାଉଛନ୍ତି। ଆଉ କାଲ ଡେପ ହେଇଗଲା କାଦରେ ପୁରା। ଏ ଚାଲୁ ନାହିଁ ତ ଗାଡ଼ି ଯାକ, ବଡ଼ ବଡ଼ ଗାଡ଼ି ଏ ରାସ୍ତାରେ ଚାଲୁଛି। ଏବେ ପାଣି ସିଆଡ଼େ ପଟେର ଆଡ଼େ ବନ୍ଦ ହେଲା, ଏ ରାସ୍ତାରେ ବେଶୀ ଗାଡ଼ି ଚାଲୁଛି ବେଶୀ। ସେ ପୁଲିଆ ପାଖରେ, ତେଲାଙ୍ଗୁଡ଼ା ପର୍ଯ୍ୟନ୍ତ ବେଶୀ, ଆଉ ଫାରସାନପେଲ ପାଖରେ ବେଶୀ ରୋଡ଼ ଖରାପ ହେଇଗଲା। ତାର ପାଇଁ ଏ ରାସ୍ତା ଟିକେ ଭଲ ହେଲେ ଭଲ ହେଇଥାନ୍ତା ବୋଲିକରି ଆମେ ଭାବୁଛୁ।
ରାସ୍ତାକୁ ନେଇ ସାଧାରଣ ଜନତା, ଗ୍ରାମବାସୀ କିଭଳି ଭାବେ ଉଦ୍ବେଗ ପ୍ରକାଶ କରିଛନ୍ତି। ଯେଉଁ ସମସ୍ୟା ଅଛି, କୌଣସି ରୋଗୀଟିଏ ଯାଇପାରୁନାହିଁ କି କୌଣସି ହଠାତ୍ରେ କୌଣସି ଜରୁରୀ କାମ ପଡ଼ିଥିଲେ ମାଲକାନଗିରିକୁ କି କୌଣସି କାର୍ଯ୍ୟ ବଶତଃ ଯେଉଁ ଯାତ୍ରୀ ଯାଆନ୍ତି, ବହୁତ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଯେହେତୁ ରାସ୍ତା ବହୁତ ପରିମାଣରେ ଖରାପ ଅଛି। ତ ରାସ୍ତା କେବେ ସୁଧୁରିବ ବୋଲି ସିଏ ସରକାରଙ୍କ ପାଖରେ ଗୁହାରି କରିଛନ୍ତି। ଯେତେ ଜଲ୍ଦି ସୁଧୁରିବ, ସେତେ ଜଲ୍ଦି ଗ୍ରାମବାସୀଙ୍କର ମଙ୍ଗଳ ହେବ। ମୁଁ ମାଲକାନଗିରି ଜିଲ୍ଲା ସ୍ପେଶାଲ ରିପୋର୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।